ଘରୁ ବାହାରି ପାଠ ପଢ଼ିବାକୁ ସ୍କୁଲକୁ ଗଲେ ଛାତ୍ରଛାତ୍ରୀ। ରାସ୍ତା ବି ଭଲ ଥିଲା, ହେଲେ ହଠାତ୍ ବର୍ଷା ଛେଚିଲା ଆଉ ରାସ୍ତା ପାଣିରେ ବୁଡ଼ିଗଲା। ଆଉ ସ୍କୁଲ ଆସି ଘରକୁ ଫେରି ପାରିଲେନି ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ବର୍ଷା ଯୋଗୁଁ ଲକ୍ଷ୍ମୀ ନାଳରେ ବନ୍ୟା ହେବାରୁ ଘରକୁ ଫେରି ପାରିଲେ ନାହିଁ 14 ଜଣ ଛାତ୍ରଛାତ୍ରୀ, ଯାହାଫଳରେ ଜାତୀୟ ରାଜପଥ କଡ଼ରେ ଥିବା ଗ୍ୟାରେଜରେ ରାତି କଟାଇଲେ।
ମୁଁ କାଲି ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ଫେରିଲା ବେଳକୁ, ମୁଁ ଆସିଲା ବେଳକୁ ଏଠି ନାଳ ଡେଗୁଥିଲି, ହଠାତ୍ କିନା ନାଳ ବଢ଼ି ପଳେଇ ଆଇଲା ଆଉ ମୋର ସାଇକେଲ ଗୋଟେ ଉଲେଇ ନେଲା ଆଉ ମୁଁ ଯାଇପାରିଲି ନାହିଁ ଆଉ ସେପଟକୁ। ଏଇଟା ଆଜିର ଘଟଣା, ଏଇଟା ସବୁଦିନର ଘଟଣା। ମୋ ପରି ଆହୁରି ଗଲା ମୋର ଛାତ୍ରଛାତ୍ରୀମାନେ ଗଲା ଯାଇପାରୁନାହାନ୍ତି କଲେଜ, ସ୍କୁଲ, ଆଉ ସେମାନେ ଗଲା ରହିଗଲେ ଏପଟେ ଯେତେ ଜଣ ଯାଇଥିଲେ।
ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଡିଗିସିରା ଗାଁର 14 ଜଣ ଛାତ୍ରଛାତ୍ରୀ ଦୈନିକ ଲକ୍ଷ୍ମୀନାଳ ଦେଇ ଚାରିଛକକୁ ପଢ଼ିବାକୁ ଆସିଥାନ୍ତି। ଗତକାଲି ମଧ୍ୟ ସବୁଦିନ ଭଳି ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିଲେ। ବାଟରେ ପଡୁଥିବା ଲକ୍ଷ୍ମୀନାଳ ପାର ହେବା ସମୟରେ ହଠାତ୍ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ପାଣି ପ୍ରବାହିତ ହେଉଥିଲା। ଫଳରେ ଦୁଇ ଜଣଙ୍କ ସାଇକେଲ ବନ୍ୟା ପାଣିରେ ଭାସି ଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଚାହୁଁ ଚାହୁଁ ସନ୍ଧ୍ୟା ହୋଇଯିବା ପରେ ଜାତୀୟ ରାଜପଥ କଡ଼ରେ ଥିବା ଏକ ଗ୍ୟାରେଜରେ 14 ଜଣ ଛାତ୍ରଛାତ୍ରୀ ରାତିରେ ଆଶ୍ରୟ ନେଇଥିଲେ। ତେବେ ଆଜି ନାଳରେ ପାଣି କମିବାରୁ ପରିବାର ଲୋକେ ପହଞ୍ଚି ନିଜ ନିଜ ପିଲାଙ୍କୁ ବିପଦସଂକୁଳ ଭାବେ ନାଳ ପାର କରି ଘରକୁ ନେଉଛନ୍ତି। ତେବେ ବନ୍ୟାରେ ଭାସି ଯାଇଥିବା ସାଇକେଲ ପାଇଁ କ୍ଷତିପୂରଣ ସହ ଗ୍ରାମବାସୀ ତୁରନ୍ତ ଏକ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି।
କାଲି କଲେଜ ଆସିଥିଲି। ଆସିଲା ବେଳକୁ ପାଣି ତ କିଛି ନଥିଲା। ମୁଁ କଲେଜ ଫେରିଲା ବେଳକୁ ନାଳ ବଢ଼ିଥିବାରୁ ମୁଁ ଘରକୁ ଯାଇପାରିଲି ନାହିଁ। ତ ଆମ ରାସ୍ତା ପାଖରେ ଗୋଟେ ଗ୍ୟାରେଜ ଅଛି, ମୁଁ ସେଇଠି ରହିଗଲି ଆଉ ମୋ ପରିବାର ଆଜି ମୋତେ ନେଇ ଆସିଛନ୍ତି।
ଆମର ଛୁଆମାନେ ସମସ୍ତେ ପଢ଼ି ଯାଇଥିଲେ। ସିଆଡ଼ୁ ଫେରିଲା ବେଳକୁ ଏଇଠି ବର୍ଷା ନାହିଁ, ଉପର ମୁଣ୍ଡରେ ଜୋର ବର୍ଷା। ସେମାନେ ନାଳ ମଝିକୁ ହୋଇଥିଲେ। ଆଉ ଆସେ ଠିକ୍ ସେତିକି ବେଳେ ବର୍ଷା ପାଣି ମାଡ଼ି ଆସିଛି, ନଦୀଟା ମାଡ଼ି ଆସିଛି। ମାଡ଼ି ଆସିଲା ପରେ ଦୁଇଟା ସାଇକେଲ ଧରି ପଳେଇଛି। ପିଲାମାନେ ବିକଳ ହେଇକରି ନାଳ ଉପରକୁ ଉଠି ଆସିକରି ଆମର ପାଖ ଗ୍ୟାରେଜରେ ତାଙ୍କୁ ଫୋନ୍ ଫାନ୍ କରିକିରି ଆମେ ଜଣେଇଦେଲୁ। ସେ ଆମର ପିଲାମାନଙ୍କୁ ଥଇଥାନ କରି ରଖିଥିଲେ। ତେଣୁ ଆମେ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛୁ। ଆମର ଗାଁକୁ ଗୋଟେ ପୋଲଟେ କରିଦେଲେ ଆମର ପିଲାମାନେ ପାଠ ସାଠ ପଢ଼ି ଯାଇପାରିବେ।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।